ପବିତ୍ର ଚିତଉ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ଆଜି ଭଗବାନ ଜଗନ୍ନାଥ ଆଉ ତାଙ୍କ ଭାଇ ଭଉଣୀଙ୍କ ସହିତ ଆଜି ଚିତା ଲଗେଇବେ, ଯେଉଁଟାକି ତାଙ୍କର ହୀରା ନୀଳାରେ ସୁସଜ୍ଜିତ ହେଇଥାଏ। ଆଉ ଆଜି ସେ ଚିତଉ ପିଠା, ଅଟକାଳି ଏମିତି ଭୋଗ ତାଙ୍କଠାରେ ଲାଗି ହେଇଥାଏ। ତ ଆଜି ଆମେମାନେ ମଧ୍ୟ ଚିତଉ ପିଠା ତିଆରି କରିବା। ଆଉ ଆମ ଚାଷୀ ପରିବାରରେ ମଧ୍ୟ କଥା ଅଛି ଯେ ଆଜି ଚିତଉ ମାନେ ଚିତଉ ପିଠା ଆଉ ଅଟକାଳି ନେଇକି ଜମିରେ ପୂଜା କରିକି ତାକୁ ପୋତି ଦିଅନ୍ତି ବୋଲି କୁହାଯାଏ। ତ ଚାଲନ୍ତୁ, ଆମେ ଏଇ ରେସିପିଟାକୁ ଆଜି ଷ୍ଟାର୍ଟ କରିବା। ଏଇଟା ଯେଉଁଟାକି ବନେଇବା ବହୁତ ସହଜ। ମୋତେ ଏଇଟା ମଧ୍ୟ ମୋ ଭାଉଜ ଥରେ ବତେଇଥିଲେ ଆଉ ଗୋଟେ ଥରରେ ମୁଁ ମଧ୍ୟ ଶିଖିଯାଇଥିଲି। ଆପଣମାନେ ମଧ୍ୟ ଶିଖିଯିବେ। ତ ଏଇଟା ପାଇଁ ଆପଣମାନଙ୍କୁ ଅମାବାସ୍ୟାର ଆଗ ଦିନଠୁ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଗ୍ଲାସ୍ ନଡ଼ିଆ, ମାନେ ଗୋଟେ ଗ୍ଲାସ୍ ଚାଉଳ, ଅରୁଆ ଚାଉଳ, ଯେଉଁଟାକି ଆପଣମାନେ ଯେତିକି ଚାହିଁବେ, ଆପଣଙ୍କ ପରିବାରରେ ଯେତିକି ଲୋକ ଅଛନ୍ତି ତା ହିସାବରେ ନିଅନ୍ତୁ। ଗୋଟେ କପ୍ କି ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଅଧା ଫାଳ ନଡ଼ିଆ ଆଉ ଅଧା କପ୍ କ୍ଷୀର, ଅଧା କପ୍ ପାଣି ଦେଇପାରିବେ କି ଖାଲି କ୍ଷୀର ମଧ୍ୟ ଦେଇପାରିବେ। ଏମିତି କରିକି ଆମେ ସନ୍ଧ୍ୟା ସମୟରେ ତାକୁ ବାଟିଦେବା, କାହିଁକିନା ତାକୁ 5-6 ଘଣ୍ଟା ବତୁରି ଗଲେ ହିଁ ବହୁତ ଭଲ ହୁଏ ପିଠାଟା। ତ ସନ୍ଧ୍ୟାବେଳେ ବାଟିକି ତାକୁ ଆମେ ରଖିଦେବା, ବାହାରେ ହିଁ ରଖିବେ। ଆଉ ସକାଳୁ ଆମେ ତାକୁ ଦେଖିବେ, ସେଇଟା ବହୁତ ମୋଟା ହେଇଯାଇଥିବ। ଯେତିକି ତା ସେଥିରେ ପାଣି କି କ୍ଷୀର ଦରକାର ସେସବୁ ଦେଇଦେବା। ଲୁଣ ଆଉ ଚିନି 2 ଚାମଚ ଟିକେ ଦେଇଦେବେ, ଯେଉଁଥିରେ କି ମିଠା ଟିକେ ତାର ଅଂଶ ରହିଲେ ବହୁତ ଭଲ ଲାଗେ। ଗୁଡ଼ ମଧ୍ୟ ଅଧା ଦିଅନ୍ତି, ଆପଣଙ୍କର ପସନ୍ଦ ଯେମିତି କରିବେ। ତ ସେମିତି କରିକି ଦେଖିବେ, ସକାଳୁ ତାକୁ ଟିକେ ଆଣଟା ଦେଖିଲେ ମୁଁ କେତେ ପତଳା କରିଥିଲି, ସେଇ ହିସାବରେ ଆଣଟା ହିଁ କରିବେ। ଆଉ ତାକୁ କଡ଼େଇ, ଗୋଟେ ମୋଟା କଡ଼େଇ ନେବେ। ମୋଟା କଡ଼େଇରେ ତେଲ ଦେଇଦେବେ କି ଘିଅ ଦେଇଦେବେ, ଆପଣଙ୍କର ଯେଉଁଟା ପସନ୍ଦ ଦେଇଦିଅନ୍ତୁ। ଆଉ ଗୋଟେ ଡଙ୍କି କି 2 ଡଙ୍କି ଏମିତି ଦେଇଦେଇକି ତାକୁ ଗୋଟେ ପତଳା ମାନେ କୌଣସି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବେ। ଯେମିତି ଏମିତି ଛୋଟ ଢାଙ୍କୁଣୀ ହେଇଥିବ, ଯେଉଁ ପୁରା ଉପରକୁ ଢାଙ୍କି ହେଉନଥିବ, ମାନେ ସେ ପିଠା ଖାଲି ଘୋଡ଼େଇକି ରଖୁଥିବେ, ଏମିତି କରିକି ଘୋଡ଼େଇ ଦେବେ। ଆଉ ଗୋଟେ ଓଦା କପଡ଼ାକୁ ବୁଲେଇକି ରଖିଦେବେ ଆଉ ତା ସାଙ୍ଗେ ସାଙ୍ଗେ ତା ଉପରେ ଟିକେ ଟିକେ ପାଣି ଦେଇଦେବେ। ଆଉ ଦେଖିବେ, ପିଠା ବହୁତ ସୁନ୍ଦର ହେଇକି ଫୁଲିବ। ରାତିରେ ରହିଲା ମାତ୍ରେ ହିଁ ସେ ପିଠା ବହୁତ ସଫ୍ଟ ହେଇଯାଏ। ଆଉ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର କରିକି ବାହାରି ପଡ଼ୁଛି ମଧ୍ୟ। ଏମିତି ପିଠା ଗୁଡ଼ିକ ଫୁଲିକି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଫୁଲିଛି। ତାକୁ ଆଉ ଲଉଟା ଯିବନି, ଯାହା ଗୋଟେ ଥର କରି ସେ ବାହାରିକି ଆସିବ। କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଦେଖ ବାହାରି ପଡ଼ୁଛି। ଏମିତି କରି ମୁଁ ପିଠା ଗୁଡ଼ିକ ବନେଇଦେଲି। ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ଦେଇପାରିବେ, ଯିଏ ଗୁଡ଼ ପସନ୍ଦ। ଆଉ ଆପଣମାନେ ଯଦି ଚାହିଁବେ, ନଡ଼ିଆ ପୁରକୁ ମଧ୍ୟ ୟା ଉପରେ ଦେଇପାରିବେ। ମୁଁ ସାଧା ପିଠା କିଛି କରିଥିଲି, ତା ସାଙ୍ଗେ ସାଙ୍ଗେ ନଡ଼ିଆ ପୁର ମଧ୍ୟ ଉପରେ ଦେଇକି ମୁଁ କିଛି ପିଠା ପ୍ରସ୍ତୁତ ମଧ୍ୟ କରିଥିଲି, ଯେଉଁଟାକି ବହୁତ ସଫ୍ଟ। ଦେଖିଲେ ଆପଣମାନେ ଟଚ୍ କରିକି, ମାନେ ଛୁଇଁକି ଜାଣିପାରିବେ ଯେ ଏଇ ପିଠା କେତେ ସଫ୍ଟ ହେଇଛି, ବହୁତ ଫ୍ଲଫି ଯେଉଁଟାକି ଆମର କୁହାଯାଏ, ଆଉ ମାନେ ଜାଲିଦାର ପୁରା ପିଠା। ଯଦି ହାତରେ ଧରିଥିବେ, ଗୋଟେ ମୁଠା ହେଇଗଲା ଭଳିଆ କୁହାଯିବ। ଆପଣମାନଙ୍କୁ ଯେଉଁ ସାଇଜ୍ ଦରକାର ମଧ୍ୟ ସେ ସାଇଜ୍ର କରିବେ। ଦେଖନ୍ତୁ, କେତେ ସୁନ୍ଦର ଜାଲିଦାର ହେଇଛି ନା ପିଠାଟି। ଏମିତି ହିଁ ପ୍ରସ୍ତୁତ କରିବେ। ଆଉ ଆପଣମାନେ ଯଦି କ୍ଷୀର ଯିଏ ପସନ୍ଦ କରନ୍ତି, ତାଙ୍କୁ ଏ ପିଠାକୁ ଯଦି ଆପଣ ଗୋଟେ ଜାଗାରେ ଗରମ କ୍ଷୀର, ସେଥିରେ ଚିନି ଦେଇକି ଏ ପିଠାକୁ ପକାଇଦେବେ, ଯାହାଦ୍ୱାରା କି ସେ ପିଠା ବହୁତ ସଫ୍ଟ ହେଇଯିବ, ଆହୁରି ସଫ୍ଟ ହେଇଯିବ। ସେଟାକି ସେମିତି ବି ଆଣିକି କ୍ଷୀର ସହିତ ଖାଇବେ କି ଡାଇରେକ୍ଟ ଆପଣ ମାନେ କ୍ଷୀର ଅଲଗା ଆଉ ପିଠା ଅଲଗା ଆଣିକି ଏମିତି ଶ୍ରୀ ଯେମିତି ଖାଉଛି ଏବେ ସେମିତି ହିଁ ଆଣିକି ଖାଇପାରିବେ। ବହୁତ ସଫ୍ଟ, ଯାହାର ଦାନ୍ତ ବି ନଥିବ ନା, ସେ ତାକୁ ଆରାମସେ ଖାଇଯିବ, ଚୋବେଇବା ପାଇଁ କିଛି ପଡ଼ିବନି। ଦେଖନ୍ତୁ, କେତେ ସଫ୍ଟ ସେ ପିଠା ଗୁଡ଼ିକ। ତ ଏମିତି ହିଁ କରିକି ଆପଣ ଖାଆନ୍ତୁ। ଗୁଡ଼ ସହିତ ବି ଆପଣ ଏମିତି ଚୁଛାଟି ଖାଇପାରିବେ। ଯେହେତୁ ଚିନି ମିଠା ପଡ଼ିଛନ୍ତି, ଚୁଛାରେ ବି କିଏ ଯଦି ଖାଇବି କହିବ ବୋଲି ଏମିତି ବି ଖାଇଦେବ। ଆଉ ଏମିତି କରିକି ପ୍ରସ୍ତୁତ କରନ୍ତୁ ଏ ପିଠା, ବହୁତ ବହୁତ ଟେଷ୍ଟି ଲାଗିବ। ଆଉ ନୁହେଁ ଯେ ଖାଲି ଚିତାଲାଗି ଅମାବାସ୍ୟାରେ ଏ ପିଠା ପ୍ରସ୍ତୁତ କରାଯାଏ, ଆପଣ ଅଲଗା ଦିନରେ ବି ମଧ୍ୟ ବନେଇ ପାରିବେ। ଯେଉଁଦିନ ନଡ଼ିଆ ଆପଣଙ୍କ ପାଖରେ ଅଛି, ବଳିଯାଇଛି, ସେଦିନ ବନାନ୍ତୁ। ନଡ଼ିଆର ପରିମାଣ ଟିକେ ଅଧିକ କମ୍ ହେଲେ ବି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଚାଉଳ ଗୋଟେ କପ୍ କି ଗୋଟେ ଗ୍ଲାସ୍ ଦେଲେ ନା, ତା ଅନୁସାରେ ଆପଣ ଦିଅନ୍ତୁ। ଆଉ ଦେଖନ୍ତୁ, ନଡ଼ିଆ ପୁର କେତେ ସୁନ୍ଦର ଦେଖାଯାଉଛି ନା?